ମହା ଆଡ଼ମ୍ବରରେ ଚାଲିଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ଚୈତ୍ର ଯାତ୍ରା।
ଆଜି ମାଆଙ୍କର ଦ୍ୱାର ଭିଡ଼ା ନୀତି ଅନୁଷ୍ଠିତ ହୋଇଥିଲା। 1:15ରେ ମାଆଙ୍କର ଦ୍ୱାର ଭିଡ଼ା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳାଳତି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତରେ ଅଭିଷେକ କରାଯାଇଥିଲା ଏବଂ ଭଗବତୀ ମା ଆଦିଶକ୍ତିଙ୍କୁ ସ୍ୱୟଂ ମହାଲକ୍ଷ୍ମୀ ରୂପରେ ଭଗବତୀ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମହାଲକ୍ଷ୍ମୀ ବେଶକୁ ଯେଉଁ ଭକ୍ତ ଦର୍ଶନ କରିଥାନ୍ତି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ, ସମସ୍ତ ପ୍ରକାର ଶୁଭ ସଂକେତ ମିଳିଥାଏ। ଏ ବିଶ୍ୱାସ ରଖି ସମସ୍ତ ଭକ୍ତମାନେ ଛୋଟ ଛୋଟ ଶିଶୁମାନଙ୍କୁ ନିଜ ସାଙ୍ଗରେ ଧରି ମାଆଙ୍କ ଶରଣାପନ୍ନ ହେଉଛନ୍ତି।
ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଏ। ପୁଲିସ ପ୍ରଶାସନ ପକ୍ଷରୁ କେତେ ପ୍ଲାଟୁନ୍ ପୁଲିସ ମୁତୟନ କରାଯାଇଥିଲା, କେମିତି କ'ଣ କ'ଣ ବ୍ୟବସ୍ଥା କରାଯାଇଛି, କେତେ ଜଣ ଏସ୍ପି ଅଛନ୍ତି, କେତେ ଜଣ ଅଫିସର ଅଛନ୍ତି?
ଆଜି ମା ତାରାତାରିଣୀଙ୍କର ଏଇ ଯେଉଁ ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର, ଏଇ ଦ୍ୱିତୀୟ ମଙ୍ଗଳବାରରେ ଭକ୍ତମାନଙ୍କର ଅନେକ ସମାଗମ ହେଇଛି। ଏହି ସମାଗମକୁ ଆଖି ଆଗରେ ରଖି, ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯଥା କ୍ରାଉଡ଼ କଣ୍ଟ୍ରୋଲ, ଟ୍ରାଫିକ୍ କଣ୍ଟ୍ରୋଲ। ଏହି ମ୍ୟାନେଜମେଣ୍ଟ ପାଇଁ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 3 ଜଣ ଆଡ଼ିସନାଲ ଏସ୍ପି, 6 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ, ପ୍ରାୟ 300 ହୋମଗାର୍ଡ଼, ଟ୍ରାଫିକକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି।
ଟ୍ରାଫିକ୍ ମଧ୍ୟ ନିୟନ୍ତ୍ରଣ କରାଯାଇଛି। ବର୍ତ୍ତମାନ ଏଠାରେ ଭକ୍ତମାନେ ମଧ୍ୟ ଭିଡ଼ ଜମାଇଛନ୍ତି ପିଲା ଛୁଆଙ୍କୁ ମୁଣ୍ଡନ କରିବା ନିମନ୍ତେ। ମା, କ'ଣ କହିବେ, ଆଜି ଛୁଆଙ୍କର ମୁଣ୍ଡନ ପାଇଁ ଆସିଥିଲେ?
ମୁଣ୍ଡନ ପାଇଁ ଆସିଥିଲୁ, ନାତିର ମୁଣ୍ଡନ ପାଇଁ ଆସିଥିଲୁ, କରିଗଲୁ, ମାଆଙ୍କୁ ଦର୍ଶନ କଲୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ସିଧେ ସର୍ବତ୍ର ସାଧିକେ ଶରଣେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥେ ପରିତ୍ରାଣ ପରାୟଣୀ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ତାରାତାରିଣୀ ଚରଣାରବିନ୍ଦେ।
ମା, କ'ଣ କହିବେ, ପୁଅଙ୍କୁ ମୁଣ୍ଡନ କରିବାର ଇଏ କ'ଣ ରୀତିନୀତି ଅଛି ନା କ'ଣ ମାନସିକ ଥିଲା?
ଆମର ପୂର୍ବରୁ ଅଛି, ଆମ ଛୁଆଙ୍କର ମଣ୍ଡନ କରିବା ନୀତିନୀତି ଅଛି। ଆମେ ଆସି ତାରାତାରିଣୀଟା ମଣ୍ଡନ କରି ଯାଉଛୁ। ପୂର୍ବ
କରିବା ଦ୍ୱାରା କ'ଣ ପିଲାର, କ'ଣ ଛୁଆର କ'ଣ
ମଙ୍ଗଳ ହୁଏ? ଛୁଆଙ୍କ ମଙ୍ଗଳ କାମନା ନିମନ୍ତେ କରାହୁଏ, ମଙ୍ଗଳ ହୁଏ। ପ୍ରଥମ ଛୁଆଙ୍କର ପ୍ରଥମ ଚୁଟିଟା ଆମେ ତାରାତାରିଣୀରେ
କ'ଣ କହିବେ ମା, ଆପଣ ଛୁଆକୁ ଧରି ଆସିଥିଲେ, ମାଆଙ୍କୁ ଦର୍ଶନ କଲେ, ମା ଆଜି ମହାଲକ୍ଷ୍ମୀ ବେଶରେ ଦର୍ଶନ ଦେଉଛନ୍ତି, କେମିତି ଲାଗୁଛି ମାଆଙ୍କୁ ଦର୍ଶନ କରି, କେତେ ଖୁସି ଲାଗୁଛି?
ସେଇଟା ଆଜ୍ଞା ଗୋଟେ ଅଦ୍ଭୁତ ମନରେ ଗୋଟେ ଆସୁଛି ଭାବନା, ସେଇଟା ତ କହିହେବନି। ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖିକି, ପୁଅର କାମ ବି ଠିକ୍ସେ ହେଇଗଲା। ବହୁତ ହି ଭକ୍ତି ଆସୁଛି ଏଇଠି ଦେଖିକି, ବାତାବରଣ ବହୁତ ଭକ୍ତି ବାଲା ଆସୁଛି, ତ ବହୁତ ଶାନ୍ତି ଲାଗୁଛି।
କ'ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି, କେମିତି କ'ଣ କ'ଣ ଆୟୋଜନ କରାଯାଇଛି, କେମିତି ଲାଗୁଛି ବ୍ୟବସ୍ଥା?
ନାଇଁ, ଆମେ ତ ଆଜ୍ଞା 6ଟାରୁ ଆସିଲୁ, ଖରା ନଥିଲା, ଲାଇନ୍ ପୁରା ପ୍ରପର, ବସ୍ରେ ବି ପୁରା ଯେତିକି ଲୋକ ସିଟ୍ରେ ବସିବେ ସେଇ ହିସାବରେ ଭଲସେ ବନ୍ଦୋବସ୍ତ ହେଇଛି। ଆସିକି ଆମର ସବୁ ଦର୍ଶନ ଏପର୍ଯ୍ୟନ୍ତ ସରିଲାଣି।
ଆଜି ହେଉଛି ମାଆଙ୍କର ଦ୍ୱିତୀୟ ମଙ୍ଗଳବାର। ଦ୍ୱିତୀୟ ମଙ୍ଗଳବାରରେ ଲାଗିଛି ମାଆଙ୍କର ଭିଡ଼। ଆଉ ତୃତୀୟ ମଙ୍ଗଳବାରରେ ଆଠରୁ ଆହୁରି ଅଧିକ ଭିଡ଼ ହେବାର ସମ୍ଭାବନା ଅଛି। ଗଞ୍ଜାମ ତାରାତାରିଣୀ ପୀଠରୁ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।